ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ଭାରତର ଓପନିଂ ଯୋଡ଼ି କିଏ କିଏ? କ'ଣ ରହିବ ପ୍ଲେଇଂ ଇଲେଭେନ୍, ଆସନ୍ତୁ ନଜର ପକାଇବା। ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଛି। ଏହି 15 ଜଣିଆ ଦଳର ନେତୃତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି। 6 ଅକ୍ଟୋବରରେ ପ୍ରଥମ ଟି-20 ମ୍ୟାଚ୍ ଗ୍ୱାଲିୟରରେ ଖେଳାଯିବ। ଏହାପରେ ଦୁଇଟି ଯାକ ମ୍ୟାଚ୍ 9 ଏବଂ 12 ତାରିଖରେ ଦିଲ୍ଲୀ ଏବଂ ହାଇଦ୍ରାବାଦରେ ଖେଳାଯିବ। ଏହି ଶକ୍ତିଶାଳୀ ଦଳ ଚୟନ ସତ୍ତ୍ୱେ ଦଳରେ ଓପନିଂ କିଏ କିଏ କରିବେ ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଦଳରେ ଅନେକ ଅନୁଭବୀ ଖେଳାଳି ନଥିବାରୁ ଏହି ସମସ୍ୟା ଦେଖାଦେଇଛି। 15 ଜଣିଆ ଦଳରେ ଋତୁରାଜ ଗାଏକ୍ୱାଡ ଏବଂ ଶୁଭମନ ଗିଲ୍ ନଥିବାରୁ ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନଙ୍କୁ ଏହି ଓପନିଂ ଦାୟିତ୍ୱ ଦିଆଯାଇପାରେ। ସେପଟେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସଞ୍ଜୁ କେବଳ ପାଞ୍ଚଟି ମ୍ୟାଚରେ ଓପନିଂ କରି ମାତ୍ର 77 ରନ୍ ସଂଗ୍ରହ କରିଛନ୍ତି। ଦ୍ୱିତୀୟ ବିକଳ୍ପ ଭାବେ ୱାଶିଂଟନ ସୁନ୍ଦର ରହିଛନ୍ତି। ଅବଶ୍ୟ ସେ ଟି-20ରେ ଓପନିଂ କରିନାହାନ୍ତି, କିନ୍ତୁ ଦିନିକିଆରେ ତାଙ୍କୁ ପ୍ରୟୋଗ କରାଯାଇଥିଲା। ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ସଞ୍ଜୁ ଏବଂ ଅଭିଷେକ ଶର୍ମା ଦଳ ପାଇଁ ଓପନିଂ କରିପାରନ୍ତି। ଆସନ୍ତୁ ନଜର ପକାଇବା ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍ ଉପରେ। ସେମାନେ ହେଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ।